ଏଇଟା ସବୁଠୁ ଭଲ ଦେଖାଯାଉଥିଲା। ଭଲ କ'ଣ ଦେଖାଯାଉଥିଲା? ଏଇଟା କେତେ ସୁନ୍ଦର ଥିଲା, ପୁରା ସିଧା ହେଇକି ଚାଲିଥିଲା। ଦେଖିପାରୁଥିବେ, ଏଇ ଗୋଟିଏ ଆଉ ରହିଲା ପେଙ୍ଗୁଇନ୍ କୁକୁଡ଼ା, ଆରଟା ମରିଗଲା। କେତେ ସୁନ୍ଦର ଚାଲୁଥିଲେ, ଏମାନଙ୍କର ଚାଲିଟା ହିଁ ଅଲଗା। ଦେଖୁନ କେମିତି ଚାଲୁଛି। ସେ ଘୋରି ପୁରେଇକି, କମଳ ଘୋରେଇକି ବୁଢ଼ୀ ମାଉସୀ ଭଳିଆ ବସି ଦେଖୁଥା। ହଁ, ବାସ୍ ବାସ୍ ବାସ୍, ଭେରି ଗୁଡ୍। ହେଲା, ବଢ଼ିଆ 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 ଛୁଆ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କେଉଁଝରର ହାଲ ପୁରା ଢିଲା, ପୁରା ଓଲଟା। ଯେବେ ବି ଯେତେବେଳେ ବାତ୍ୟା ଚାଲୁଥିଲା ନା, ସେ ପର୍ଯ୍ୟନ୍ତ ଟିକେ ବି ବର୍ଷା ହେଇନଥିଲା। ବଟ୍ ଆଜି ଏଠି କେଉଁଝରରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୁଲ, ବଜାର ସବୁ ବନ୍ଦ ଏଠି, କାହିଁକିନା ବହୁତ ବର୍ଷା ଏଠି। ମାନେ ଲିଟରାଲି ଭୋରଠୁ ଉଠି ବି ମୁଁ ପାରିନି। ବେଳା ଭଲ ଆମେ କାଲି ଏଇଟା କରିଦେଇଥିଲେ। ୟାର ସିଚୁଏସନ୍ ବହୁତ ଭଲ। ପବନ ଫବନ କିଛି ହେଉନି, ବଟ୍ ବର୍ଷା ବହୁତ ଜୋରସେ, ଏକ୍ସଟ୍ରିମ୍ ଲେବୁଲ୍ର ବର୍ଷା। ଦେଖିପାରୁଥିବେ, ମୁଁ ଏଗୁଡ଼ା ପୁରା ସିଲ୍ କରିକି ରଖିଛି। ହେଲା, ଆଉ ନା କେଉଁ ପଟେ ପବନ ପଶୁଛି ଏଇପଟରେ। ଏମିତି ସମସ୍ତେ ତାଙ୍କ ଭିତରକୁ ସେ ବହୁତ ଭଲ ଅଛନ୍ତି। ସେ କେମିତି ଅଛ? ସବୁ ଭଲ ଅଛ ତ? ସବୁ ଭଲ ତ? ଟାଇପ୍ର ପୁରା ସିଲ୍ କରିଦେଇଛି, କେଉଁ ପଟେ ଟିକେ ବି ପବନ ପଶୁନି। ବଟ୍ ଅନଫର୍ଚୁନେଟଲି ବାହାରକୁ ବି ଆଜି ସକାଳଠୁ ମୁଁ ବାହାରି ପାରୁନି, ଗୋଟେ ମିନିଟ୍ ପାଇଁ ବି ବାହାରି ପାରୁନି। ତୁ କୁଆଡ଼େ ଆସିଲୁ? ତାକୁ କାହିଁ ଆଣିଲୁ? ତୁ କାହିଁ ଆମ ସାଥିରେ ଆସୁଛୁ ବୋଲା? ବର୍ଷାରେ ଏତେ ହାଲ ନା, ପୁରା ହାଲ, ପୁରା ବେହାଲ। ମାନେ ଟିକେ କ'ଣ ବି ଭିଡ଼ିଓ କରିବି ନା କ'ଣ କରିବି, ଏମିତି ପୁରା ଅବସ୍ଥା ତାଙ୍କର ଖରାପ। ସମସ୍ତଙ୍କୁ ଏବେ ଖୋଲିକି ଜଷ୍ଟ ଖାଇବା ପିଇବା ଦେଇଦେଇଛି। ଆଉ ନା ସୁଟିଂ କରିପାରୁଛି ଏକୁଟିଆ, ନା କିଛି କରିପାରୁଛି। ଏକୁଟିଆ ଲୋକ କରିବି କ'ଣ? ତେଣୁକରି ଏମାନଙ୍କୁ ଖୋଲିକି ଜଷ୍ଟ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ପୁରା ସେମାନେ ବର୍ଷା ଭିତରେ ସେମିତି ଥାନ୍ତୁ। ବର୍ଷା ବହୁତ, ଯାହା ହେବ ଦେଖିବା 2-3 ଦିନ ପରେ ବର୍ଷା ଛାଡ଼ୁ, କିନ୍ତୁ ଲିଟରାଲି ବହୁତ ହି ବର୍ଷା। ପଳେଇବା ତଳକୁ, ତାକୁ ବି ନେଇ ଆସେ। ସେଇଠି ଶୋଇବ କି? ଶୁଖିଲା ଅଛି ସେଇଠି, ଶୁଖିଲା ଅଛି। ହଁ, ସେ ସେଇଠି ଥାଉ। ତୁ ସେଇଠି ଶୋଇବୁ କି? ଶୁଖିଲା ଅଛି, ସେଇଠି ଶୁଅ ତାହେଲେ। ସେ ତ ସିଢ଼ି ଘରେ ତାକୁ ପସନ୍ଦ ଆସୁନି, ସେ ସେଇଠି ଥାଉ। ଜମା ପସନ୍ଦ ନାହିଁ, ସେ ଆସି ଏଇଠି ରହୁଛି। ମାନେ ଓଦା ଓଦା ହେଉଛି ନା, କଚରା କଚରା, ସେ ସେଇଠି ଥାଉ। ସେ ଏଇଟା ବି ସେଦିନ ଅଣ୍ଡା ଦେଇକି ବସିଥିଲେ, ଏମାନଙ୍କୁ ବି ଖାଇବା ପିଇବା ଦେଇକି ଏବେ ବନ୍ଦ କରିଦେଲେ ସବୁ ଗୁଡ଼ାକୁ। ଏଇଟା ବି ଏଇଠି ବନ୍ଦ କରିଦେଉଛି। ଭାବୁଥିବେ ବିଚରା ଆମକୁ କେଉଁଠି ଆଣି ପକେଇଦେଲେ। ତମେ ଥାଅ ରେ ବା, ତମରି ଭଲ ପାଇଁ ମୁଁ କରିଛି, ଦେହ ଖରାପ ହେଇଯିବ। ହଁ, ଏବେ 2 ଦିନ ଭିତରେ ହେଲା। ସୌଦାଗରର ବାପା ମା ଆଉ ଥରେ ବି ଅଣ୍ଡା ଦେଇଦେଲେ। ଭିତରେ ଆଉ କିଛି କାମ ହିଁ ନାହିଁ। ଏବେ ସେମାନେ ଅଣ୍ଡା ଦିଅନ୍ତୁ, ଏବେ ଦିଅନ୍ତୁ। ଶୀତ ଦିନ ଏବେ ଅଣ୍ଡା ହେଲେ 10-15 ଦିନ 20 ଦିନ ପରେ ବେଳକୁ ଯେତେବେଳେ ଶୀତ, ଆମର କେଉଁଝରରେ ବହୁତ ଶୀତ ହୁଏ ଜାଣିଥିବେ। ଏବେଠୁ ଛୁଆ ହେଲେ ଆଉ 15 ଦିନ ପରେ ଶୀତ ଦିନ ହେଇଯାଇଥିବ, ଭଲ ହେବ ସେତେବେଳୁ। ଚାଲ ଯିବା। ବର୍ଷା ଦେଖୁଛ ନା, ମାନେ ଲିଟରାଲି ଛାଡ଼ୁ ହିଁ ନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଆଜି କେଉଁଠି କେଉଁ ବି କେଉଁଝରର କୌଣସି ସ୍କୁଲ ଫୁଲ ସବୁ ବନ୍ଦ। ଆର ବି ଦେଖ ଘରେ ଅଛି, କୋଉଠି ବସିଛି, ଆକୁ ଦେଖି ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଆର ମନ ଭାରି ଦୁଃଖ ଯେ ସେ କୁଆଡ଼େ ଯାଇପାରୁନି। ତାକୁ ନେଇ ଚାଲ, ନେଇ ଚାଲ। ସିଏ ସେ ଓଦା ହେଇଯାଇଛି, ଓଦା ହେବ ତାକୁ ଭାରି ଇଚ୍ଛା। ମିମି ବି ଆମର ମନ ଦୁଃଖରେ ଏଇଠି ବସିଛି ଯେ ବସିଛି, ଆଜି ସକାଳଠୁ ବାହାରକୁ ଦେଖୁଛି ବର୍ଷା ହେଉଛି, ପୁଣି ଏଇଠି ବସୁଛି। କ'ଣ କରିବ ବିଚରା? କାଲିଠୁ ମିମି ବି ବାହାରକୁ ବାହାରି ନାହିଁ, ଜମା ବି ବାହାରିନି। ସେ ଯାଇକି ସେଇଠି ଖେଳେ। ଆଉ ଏତେ ଜୋର ବର୍ଷା ହେଉଛି, ତେଣୁକରି ବିଚରା ଆସି ଅନେଇକି ବସିଛି କେତେବେଳେ ବର୍ଷାଟା ଛାଡ଼ିବ। ଘୋଡ଼େଇ ଦେଇଛି, ତୁ ସେଇଠି ଆରାମସେ ବସିକି ବାହାରକୁ ଦେଖ, ହେଲା? ଆଉ କୁଆଡ଼େ ଯିବୁନୁ, ହେଲା? ହଁ, ସେଇଠି ଘୋଡ଼େଇ ଦେଇଛି ମୁଁ, ଆରାମସେ ବସିକି ବାହାରେ ଦେଖୁଥା, ବର୍ଷାର ମଜା ନେଉଥା, ହେଲା? କାଳେ ଆଉ କୁଆଡ଼େ ବି ଯିବୁନୁ ତୁ ମାମା। ହଁ, ବାସ୍, ଭେରି ଗୁଡ୍, ହେଲା? ଏମିତି ଆଉ ଜମା ବି ହଲିବୁନୁ, ହେଲା? ସେଇଠି ଥା, ଖାଇବା ପିଇବା ଆଣିଦେବୁ। ଆମର ଏଇଠି ବସି ଘୋରି ପୁରେଇକି, କମଳ ଘୋରେଇକି ବୁଢ଼ୀ ମାଉସୀ ଭଳିଆ ବସି ଦେଖୁଥା। ହଁ, ବାସ୍ ବାସ୍ ବାସ୍, ଭେରି ଗୁଡ୍, ହେଲା? ବଢ଼ିଆ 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 ଛୁଆ। କାଳୁ ବାବୁ ଆମର ଏଇଠି ବସିଛନ୍ତି ଚେୟାର ଉପରେ। ଆଉ କ'ଣ କର, ତଳକୁ ବି ଯାଇପାରୁନି। କେବେ ବି ସେ ଭିତରେ ଏମିତି ବନ୍ଧା ହେଇନି, ବାହାରେ ବନ୍ଧା ହେଇଛି। କିନ୍ତୁ କ'ଣ କରିବେ ବିଚରାଟା ଆଜି ପୁରା 2 ଦିନ ହେଲାଣି, କାଲି 4ଟା ବେଳଠୁ ତା ମନ ଦୁଃଖ। କ'ଣ ହେଇଛି ବାବୁ? ବାହାରକୁ ଯିବ? ଆଉ ଟିକେ ଯାଅ, 2 ଦିନ ଆହୁରି, ଗୋଟେ ଆଜି କାଲି ବର୍ଷା ହେବ ବହୁତ, ତାପରେ ଯାଇକି ବାହାରକୁ ଯିବୁ। ହଁ, ପିଟୁ ବି ଆମର ଘରେ ପୁରା ବସି ବସି ବୋର୍ ହେଇଗଲାଣି। ଟିକେ ବୁଲି କ'ଣ ହେଇଛି? ବୁଲିବାକୁ ଯିବୁ? ବୁଲିବାକୁ ଯାଏ ଯେ ସିଏ ବି ବୁଲିବାକୁ ଯାଇପାରିବନି। କେବଳ ମୁଁ ନା ପ୍ୟାରଟ୍ ନୋ ଶୁଆଥଣ୍ଟିଆ କୁକୁଡ଼ାକୁ ଖୋଲିଛି ନା କାହାରିକୁ ଖୋଲିଛି। ଯାହା ଏଇ ହଂସ ତର୍କି ଗୁଡ଼ାକ ବାହାରି ଯାଇଥିଲେ, ତାଙ୍କ ପୁରେଇ ହେଉନି ଧରିକି, ସିଏ ଭିତରେ ଅଛନ୍ତି। ଆଉ ଇଏ ବି ଭିତରେ, ସିଏ ବି ଭିତରେ, ଡୁଗୁ ବି ଭିତରେ। ଏଟା କିଏ ଅଣ୍ଡା ଦେଇଛି? ଏଇଟା କିଏ ଅଣ୍ଡା ଦେଇଛି ଏମିତି? ତର୍କି ବାର୍ଡ ଏମିତି। ଏଇଟା
ବର୍ଷା।
ବର୍ଷା ସେଗୁଡ଼ାକୁ ଏକାଥରେ ଭଲକି ଖାଇ ଦେଇଛି। ଆମ ବ୍ଲୁ କଲର୍ ମାଛ ଗୁଡ଼ା କ'ଣ ବ୍ଲାକ୍ ଦେଖାଗଲାଣି ଆରୁ ନା ବ୍ଲୁ ଅଛନ୍ତି ବା? ନାଇଁ, ବ୍ଲୁ ଅଛନ୍ତି, ବ୍ଲୁ ଅଛନ୍ତି, ବ୍ଲୁ ଅଛନ୍ତି। ଏଇଟା ପୁରା ଟ୍ରପିକାଲ ବ୍ଲୁ ଗୁଡ଼ା, ଏଗୁଡ଼ା ସବୁ। ମୁଁ ଏଇନା ତୁମକୁ ଖାଇ ଦେଇଥିଲି, ପୁଣି ଖାଇବ କିରେ ପେଟୁ ଦଳ। ଆଉ ଯାହା ସେଇଠି ଉପରେ ଥିଲେ ଥିଲେ, ଏଇଠି ବାଜିଗର ସୌଦାଗର ବାକି ଯାହା ନେଇ ଆସିଥିଲି ଲବାଟା ଏଇଠି ଅଛନ୍ତି, ଅଛନ୍ତି। ମୁଁ ଭିତରକୁ ତାକୁ ଛାଡ଼ିନି। ବଟ୍ ଆକୁ ଦେଖନ୍ତୁ ଓଦା ହେଇକି କ'ଣ ହେଉଛି। ବେ ତୁ ଓଦା କେମିତି ହେଲୁ? କେଉଁଠି ଓଦା ହେଲୁ? ହେଁ, ତ ଆମ ସାଥିରେ ଉପରକୁ ଯାଉଥିଲୁ, କାହିଁ ଯାଉଛୁ? କାହିଁକି ଓଦା ହେଉଛୁ? କାହିଁ ଏଠି ଆସି କ'ଣ ଖୋଜୁଛୁ? କାହାକୁ କାମୁଡ଼ିବାର ବ୍ୟବସ୍ଥା କରୁଛୁ କି? ଚକ୍କର ଚଲେଇଛୁ ଗୋଟେ? ହଁ, ଝିଟି ପିଟିକେ ଖୋଜୁଛୁ, ଜାଣିଛୁ ନା କ'ଣଟା କ'ଣ ଖୋଜୁଛି ଆସିକି? ଏଇଠି ଯେଉଁ ଝିଟି ପିଟି ରାସ୍ତା ଏଇ ଯେଉଁ ଯାଉଛନ୍ତି ଉପରେ, ଏଇଠି ବସିକି ତାଙ୍କୁ ଉପରେ ମର୍ଡ଼ର କରିବ। ତ ଟିକେ ପୋଛିଦେଲୁ, ଓଦା ହେଇଯାଇଛି ତ ଟିକେ ଗୋଟେ ପୋଛିଦେ ପଟୁ। ମୁଁ ଦେଖି ଆସେ ଆମ ପ୍ୟାରଟ ବା କିକ୍ୟୁ ଗ୍ୟାଙ୍ଗର ଅବସ୍ଥା କ'ଣ। ତମମାନେ ତ ଠିକ୍ ଅଛ, କାହିଁ ଚିଲଉଛ? ତମର କ'ଣ ହେଉଛି? ବଟ୍ ତର୍କିଟା ବାହାରି ଆସିଛି, ତାକୁ ଜମା ଧରି ହଉନି। ଚୁପ୍ ଚୁପ୍, ପୁରା ଚୁପ୍। କଳାହାଟ ମୋ ହାତରେ ଗେଜ୍ ଗେଜ୍ ବାଜୁନି। ବତକ ତିନିଟା ଆଉ ହଂସ ଦୁଇଟା, ତର୍କି ଖୋଲି ଯାଇଛି ଆଉ ବାକି ଦେଶୀ କୁକୁଡ଼ା ଗୁଡ଼ା ସିଏ ବୁଲୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଛୁଆ ଥଣ୍ଟିଆ କୁକୁଡ଼ା ଚାରିଟା ଯେଉଁଟା, ତାଙ୍କୁ ଜମା ବି ଖୋଲିନି, ସେ ଭିତରେ ଅଛି। ମେଡ଼ିସିନ ବଗେରା ସବୁ ରାତିରେ କାଲି ଦେଇ ଦେଇଥିଲି। କ'ଣ ଖବର ବାବା? ସବୁ ଠିକ୍ ଠାକ୍ ତ? ତମେ ଠିକ୍ ଥାଅ। ତମ ସାଙ୍ଗଟା ଏଇ ଗିନିପିଗ୍ ଭାଲୁଟା ତମ ସାଙ୍ଗ। ହଁ, ତମେ ବାହାରକୁ ଯିବ ନାହିଁ, ବାହାରକୁ ନାହିଁ, ତମେ ଏଇଠି ହିଁ ଥାଅ, ହେଲା? ତମେ ଏଇଠି ଥାଅ, ବାହାରକୁ ଜମା ବି ଯିବା ଦରକାର। ଚୁଟି ଖରାପ ହେଇଯାଉନି ତ ବାବା? ଚୁଟି ଖରାପ ହେଇଯାଉନି? ଚୁଟି ଖରାପ ହେଇଯାଉଛି ତୋର? ହଁ, ଏଇଠି ଥାଅ, ଜମା ଥାଉ ଥାଉ ଥାଉ, ସେଇଠି ଥାଅ। ଏ ଖାଇବା ମୁଁ ରଖିଦେଇଛି, ପାଣି ବି ରଖିଦେଇଛି, ହେଲା? ଖାଉଥାଅ, ପାଣି ପିଉଥାଅ ଏଇଠି ପଛେ ଯେତିକି ଅସନା ହେଉଛି ହଉ। ଆଉ 2 ଦିନ କଥା, 2 ଦିନ ପରେ ଯାଇକି ଏଇଟା ଅଣ୍ଡା ଦେଉଥିଲା ଆମର, ତା ଅଣ୍ଡା ବି ଆଉ ଦେଉଥିବେ କି ନ ଦେଉଥିବ ଏ ଜାଗାରେ, ନ ଦଉ ପଛେ, ବଟ୍ ବଞ୍ଚି ରହୁ, ଦେହ ଭଲ ରହିଲେ ବହୁତ ଭଲ। ନ ବଢ଼ିଆ ତ, ତମେ ଆରାମସେ ଅଛ। ଆଉ ଗୋଟେ କୁଆଡ଼େ ପଳେଇଲା? ଆର ପଟେ ଖୋଲି ପଳେଇଛି। ତମେମାନେ ବଢ଼ିଆ, ହଁ, ମସ୍ତି ମସ୍ତି ତମର ଜାଣିକି ମସ୍ତି ହେଲା। ହଁ, ଯଦି ପୋଛିଲୁ ପୁଣି କାହିଁ ଆଣିକି ଆସିଲୁ ଭଲା? ଏ ବାବା, କ'ଣ ହେଇଛି କି? ପୋଛିଦେଲା ଭାଇ, ପୋଛିଦେଲା। ମାନେ ଆକୁ ମାନେ ତାର ବର୍ଷା ହେଲେ ବହୁତ ଖରାପ। ଏମାନେ ବିଲେଇ ମାନେ ଆକ୍ଚୁଆଲି ଗରମରେ ରହିବାକୁ ପସନ୍ଦ। ଆ ଭିତରୁ ପଳେଇବା, ଭିତରୁ ପଳେଇବା। ଏମିତି ବର୍ଷା ହେଉଛି, ଆମେ ଦୁଇ ଜଣ ଏଠି ବସିକି ଟିଭି ଦେଖୁଛୁ, ବାହାରକୁ ବି ଯାଇପାରୁନୁ। ଆଉ କ'ଣ କରିବି? ଏତେ ତ ବର୍ଷା ହେଉଛି, ପ୍ରବଳ ବର୍ଷା ଲିଟରାଲି ସକାଳୁ ଲାଗି ରହିଛି, ଏ ପର୍ଯ୍ୟନ୍ତ 1 ମିନିଟ୍ ପାଇଁ ବି ଛାଡ଼ିନି। ଯାହା ଟିକେ 5-10 ମିନିଟ୍ ପାଇଁ ଛାଡ଼ିଥିଲା, ମୁଁ ବାହାରକୁ ଯାଇଥିଲି। ସବୁ ପେଟ୍ସ ମାନେ କୁଆଡ଼େ ଯାଇ ପଶି ଯାଇଛନ୍ତି, ଏଠି କେହି ବି ନାହାନ୍ତି ଏତେ ବର୍ଷାରେ ଏଇ ଭିତରେ।
नहीं, राजा रानी और बतख घूम रहे।
ହଁ, ରାଜା ରାଣୀ ଆଉ ବତକ ଏଇଠି ବୁଲୁଛନ୍ତି, ହେଲା? ଆଉ ସବୁ ଏଇ ଭିତରେ ପଶି ଯାଇଛନ୍ତି। ଆମେ କ'ଣ କରୁ? ଟିଭି ଦେଖୁଛୁ। ତେଣୁ ବର୍ଷା ଏତେ ଜୋର ହେଉଛି, ସେଠି ଗୋଟେ ବସିଛି ଗୋଟିକିଆ ପାରାଟା। ଏ ପଳଉନୁ କୋଉଠୁ ଘରକୁ, ଆମ ପାରାମାନଙ୍କ ପାଖକୁ ପଳେଇ ଆସୁନୁ ବେ। ବସିକି ତାକୁ କ'ଣ ଏତେ ବର୍ଷାରେ ହେଉଛି, କୋଉ ଭଳିଆ ବର୍ଷା ହେଉଛି ଦେଖନ୍ତୁ, ସିଏ ତାର ବସିଛି। ଆମ ପାଗଳ ମାନେ ତ ନେକ୍ସଟ ଲେବୁଲର ଖେଳ। ଏଇ ତିନିଟା ପାଞ୍ଚଟା ଆଙ୍କୁ ଯେତେ ବର୍ଷା ହେଲେ ବି ସେତେ ଖୁସି। ଆଉ ସମସ୍ତେ କୁଆଡ଼େ ଲୁଚିକି ପଶି ଯାଇଛନ୍ତି। क्या बात है! ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା? ନାଇଁ, ଶୋଇଥା ଶୋଇଥା। ମୁଁ ତମକୁ ଡିଷ୍ଟର୍ବ କରିପାରିବି? ତମ ଭଳିଆ ଲୋକକୁ ମୁଁ ଡିଷ୍ଟର୍ବ କରିପାରିବି? ଶୋଇଥା, ବିନ୍ଦାସ ହେଇ ଶୋଇଥା, ହେଲା? ଜମା ଉଠନି, ଜମା ଉଠନି, ସେମିତି ଶୋଇଥା। ମୁଁ ତମ ଉଠେଇବାକୁ ବି ଚାହୁଁନି। ଟିକେ ଲଜ୍ଜା ସରମ ଭଲା ନାହିଁ ତମ ମୁହଁକୁ, ଟିକେ ଲଜ୍ଜା ସରମ। ଏମିତି କ'ଣ ଅନଉଛୁ? ମୁଁ କିଛି ହଇରାଣ କରୁନି, ତୁ ଶୋ। ହଁ, ନା, ଯା ଖାଇବ ଯାଅ, ଯା ଖାଇବ ଯାଅ, ମୁଁ ତମ ପାଇଁ ଖାଇବା ଦେଇ ଦେଇଛି କି। ତୁ ଖାଇବାକୁ ଯିବୁନୁ କି? ସେ ତୋର ସବୁ ଖାଇଦେଲା। ଯା ଯା, ମୋ ସାଥିରେ ଟାଇମ୍ ପାସ୍ କରନି, ଯା ପଳା ଏଠୁ। ଉପରୁ ଉଠୁ, ସେ କଇଁଚଟା ଖାଇଦେବ ତ। ରଖ ରଖ, ସେ ତା ମନ ଦୁଃଖ ସେମିତିରେ ଯେ ବାହାରକୁ ଯାଇପାରୁନି, ସବୁବେଳେ ଦୌଡ଼ୁଥାଏ ନା। ତାକୁ ଧରିକି ତାଙ୍କ ଘର ଭିତରେ ପୁରେଇ ଦିଅ, ଯୋଉଠି ପ୍ୟାରେଟ୍ ନୋଜ୍ ଅଛି। ଆଉ ଯଦି ଘଣ୍ଟେ 2 ଘଣ୍ଟା ଏଇଭଳିଆ ବର୍ଷା ହୁଏ କି ରାତି ସାରା ଆଜି ବର୍ଷା ରହିଯାଏ, 100% ପୁରା ବନ୍ୟା ହେବ। ଦେଖୁଛ ନା କେଉଁ ଭଳିଆ ମାନେ ଆଉ ଅବସ୍ଥା ପୁରା ଶୋଚନୀୟ କେଉଁଝରର ଆଜି ଅବସ୍ଥା। କେହି ବି ଘରୁ ବାହାରି ନଥିବେ, ମୁଁ କ'ଣ କେହି ବାହାରି ନଥିବେ। ତାକୁ ବହୁତ ଖୁସି ଲାଗୁଛି ତ ଯାଇଛି ସେଇ ଇଏଟାକୁ ଧରିବାକୁ, ଟର୍କି ବାର୍ଡ଼ର ଫିମେଲଟାକୁ। ଆକ୍ଚୁଆଲି ଯେଉଁ ଘରେ କିକ୍ୟୁ ଗ୍ୟାଙ୍ଗ ଅଛି ତାଙ୍କୁ ସେଇ ଘରେ ପୁରେଇ ଦେବା, ନହେଲେ ଏମାନଙ୍କର ବି ଦେହ ଖରାପ ହେବ। ପ୍ୟାର ସେ ଧର, ସେମିତି ଧରି, ତୁ ବି ଓଦା ହେଇଯିବୁ, ତୋ ଦେହ ବି ଖରାପ ହେବ। ସକାଳଠୁ ଏତେ ଓଦା ହେଲୁଣୁ। ଏବେ ହେଲାଣି 3ଟା। ଆକ୍ଚୁଆଲି ବର୍ଷା ଏବେ ପୁରା ଲିଟରାଲି କମିଯାଇଛି, ପୁରା କମିଯାଇଛି। ଯାହା ହଉ ଏତେ ସମୟ ପରେ କମିଛି, ପୁରା ଛାଡ଼ିଛି ନା। ପ୍ୟାରେଟ୍ ନୋଜ୍ ଗୁଡ଼ାକ, ଶୁଆ ଥଣ୍ଟିଆ ଗୁଡ଼ାକ ଗୋଟେ ଘରେ ପଶିକି ପୁରା ପାଗଳ ହେଇଯିବନି। ଚାଲ ତ, ମାନେ 5 ମିନିଟ୍ ହେଲେ 10-15 ମିନିଟ୍ ପାଇଁ ଖୋଲିଦେବା, ପୁଣି ତାକୁ ଭିତରେ ଖାଇବାକୁ ବାହାରେ ଦେଇଦେବା। ସେ ଭିତରେ ଅନ୍ଧାର ହେଇଛି, ଖାଇପାରୁନଥାଏ, ପୁଣି ତାକୁ ଭିତରେ ଦେଇଦେବା। ସମସ୍ତଙ୍କୁ ଟିକେ ଟିକେ ଖୋଲିଦେବା 5 ମିନିଟ୍ ପାଇଁ, ପୁଣି ଛାଡ଼ିଦେବା, ହେଲା? ଚାଲ ଚାଲ। 2 ଦିନ ହେଲା ଘର ଭିତରେ ପଶିଛନ୍ତି ଯେ ବାହାରି ନାହାନ୍ତି, ପୁରା ପାଗଳ ଭଳିଆ ହେଇଗଲେ। ପେଙ୍ଗୁଇନ୍ ଚିକେନକୁ ନେଇଆ, ତାଙ୍କୁ ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା, 5 ମିନିଟ୍ ପାଇଁ, ହେଲା?
एक बैड न्यूज़ है।
କ'ଣ ହେଲା?
मर गया।
ଏ ଭାଇ, ମରିଗଲା? ନାଇଁ, ମୁଁ ଏବେ ଦେଖିଥିଲି। ଏ ଭାଇ, ମୁଁ ସମସ୍ତଙ୍କୁ ରାତିରେ କାଲି ମେଡ଼ିସିନ ଦେଲାବେଳେ ୟାକୁ ବି ଦେଇଥିଲି। କେଉଁଟା ବଞ୍ଚିଛି, କେଉଁଟା ମରି? ଏ ହେ, ଆମ ପେଙ୍ଗୁଇନ୍ ଚିକେନଟା ମରିଗଲା। ହେ ଭଗବାନ, ଭଗବାନ! ଏ ଏଇଟା ମରିକି କେତେବେଳେ ବାପା ପୁରା ତା ଭିତରେ ଷ୍ଟ୍ରଙ୍ଗ, ପୁରା ଟାଣ ହେଇଗଲାଣି। ଏଇଟା ପୁରା ଖାଇଛି ତ, ଏଇଟା ପୁରା ଖାଇଛି ବି, ପୁରା ପରଫେକ୍ଟଲି ଖାଇଛି, ଦେଖୁଛୁ ନା?
क्या हुआ?
ପୁରା କ'ଣ ହେଲା ପୁଣି ମରିଗଲା ଯେ? ଭ୍ୟାକ୍ସିନେସନ୍ ହେଇନଥିଲା କି? ଯାହାଠୁ ଆମେ ଆଣିଲେ ସେ ଭ୍ୟାକ୍ସିନ୍ ଯଦି କରିନଥିବେ ତାଙ୍କ ସହିତ, ସେଇଟା ମୁଁ କଥା ହେଇନି ତ। ଏ ହେ, କେତେ ସୁନ୍ଦର ଦେଖାଯାଉଥିଲା।
हमारा तो सबका वैक्सीनेशन हुआ।
ହଁ, ଆମର ତ ସମସ୍ତଙ୍କର ଭ୍ୟାକ୍ସିନେସନ୍ ହେଇଛି। ଏଇଟା ସବୁଠୁ ଭଲ ଦେଖାଯାଉଥିଲା। ଭଲ କ'ଣ ଦେଖାଯାଉଥିଲା? ଏଇଟା କେତେ ସୁନ୍ଦର ଥିଲା, ପୁରା ସିଧା ହେଇକି ଚାଲିଥିଲା। ଆରଟାର ମୁଁ ଭାବୁଥିଲି ଆରଟା ବଞ୍ଚିବନି, ଏଇଟା ବଞ୍ଚିବନି। ମେ ବି ଏଠି ସବୁ ତ ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ଖାଲି ମାନେ ଯାହା ପୁରା କେତେ ଶୁଖିଯାଇଛି ୟାର ପୁରା। କେମିତି ଏ ଭିତରେ ନେଇ ଯେଉଁ ବନ୍ଦ କରିଦେଲି 2 ଦିନ, ଏଇ ଜାଲି ଭିତରେ ବନ୍ଦ କରିଦେଲେ, ସେ ଆଉ ମରିଗଲା। ତାକୁ ଭିତରେ ମୁଁ ଏଇଠି ନେଇକି କର୍ଣ୍ଣରରେ ରଖିଥିଲି ତାକୁ। ଏତେ ବେକାରଟା ଆସିଥିଲା ଆମ ପାଖକୁ, କାହିଁକି ଆସିଲା ଏମିତି? ତାଙ୍କ ପାଖରେ, ସେ ଭାଇନାଙ୍କ ପାଖରେ ଥିଲା ମାନେ ଗୋଟେ ଜାଗାରେ ଗୋଟେ ଆଟମୋସ୍ଫିୟର ରହିଯାଇଥିଲା, ବାହାରକୁ କାଢ଼ି ପାରିଲିନି, ଗୋଟେ ଜାଗାରେ ରଖିଲି। ପୁଣି 2-3 ଦିନ ହେଲା ବର୍ଷା ହେଲା, ସେ ଛୋଟିଆ ଜାଗାଟାରେ ଦେଖିପାରୁଥିବେ କେତେ ଛୋଟିଆ ଜାଗାଟା, ସେଇଥିରେ ପୂରେଇକି ରଖିଲି ଏଇଟାକୁ। ବଟ୍ ଏଇନା ତାର କ'ଣ ହେଇଛି? ମୁଁ ଆକ୍ଚୁଆଲି ଭାବୁଥିବି ଆପଣ ମୁଁ ତାକୁ ମେଡ଼ିସିନ ବଗେରା ଦେଉନି। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ମୁଁ ମେଡ଼ିସିନ ଦେବେ। ପୁଣି ଭାବେ ମୁଁ ଆକ୍ଚୁଆଲି ମେଡ଼ିସିନ କଥା କହିବନି ଭିଡ଼ିଓରେ, କାହିଁକିନା ଆଗରୁ ଷ୍ଟ୍ରାଇକ୍ ଆସେ ମେଡ଼ିସିନ କଥା କହିଲେ। ମୁଁ ଦେଖାଉଛି, ଫିର୍ ବି ଆଜି ରିସ୍କ ନେଉଛି। ଆପଣମାନେ ଭାବୁଥିବେ କି ମୁଁ ମେଡ଼ିସିନ ଦେଉନି ବା ଠିକ୍ସେ କେୟାର ନେଉନି। ୱେଟ୍ ଟିକେ, ଖାଲି କୁକୁଡ଼ାମାନଙ୍କର ଔଷଧ ଦେଖ, ଥଣ୍ଡା ମେଡ଼ିସିନ, ତାପରେ କୁର୍ମୁ ମେଡ଼ିସିନ, କ୍ୟାଲସିୟମ୍। ଏଇଟା ଯେ ବେଳେବେଳେ ପ୍ୟାରାନୋଜା ଶୁଆଥଣ୍ଟିଆ କୁକୁଡ଼ାଙ୍କର ହୁଏନି କି, ମାନେ ଥଣ୍ଡା, ନାକରୁ ପାଣି ବାହାରିବା ବା ଦୁର୍ଗନ୍ଧ ହେବ, ସେଗୁଡ଼ାକ, ଆଖିରେ ଆଖି ଡ୍ରପ୍, ଏଇଟା ଥଣ୍ଡା ମେଡ଼ିସିନ, ସବୁ ପ୍ରକାରର ମେଡ଼ିସିନ ମୋ ପାଖରେ ଅଛି। ସବୁ ପ୍ରକାର ମେଡ଼ିସିନ ଦେଲା ପରେ ବି ଦେଖ ଏମିତି ହେଉଛି। ମାନେ ମୁଁ ଭାବୁଥିବେ ମୋତେ ମେଡ଼ିସିନ ଦେଉନି କି କିଛି କରୁନି, ଠିକ୍ସେ କେୟାର ନେଉନି, ସେମିତି ନାହିଁ। ମୁଁ ପରଫେକ୍ଟଲି କେୟାର ନିଏ। ସବୁଦିନ ରାତିରେ ଶୋଇଲା ବେଳେ ମୁଁ ଜିମ୍ରୁ ଯେତେବେଳେ ଆସେ, ତାକୁ ଛାଡ଼ିଦେଲ। ହଁ, ତାକୁ ଗୋଟେ ଆଉ କାହିଁ ରଖିବୁ, ତାକୁ ହେଲେ ଛାଡ଼ିଦେ, ସେ ଟିକେ ବୁଲୁଥାଉ। ମରିଗଲା ଗୋଟେ ତ ସାଙ୍ଗଟା ମରିଗଲା। ଆଉ କେତେ ସୁନ୍ଦର ହେଇଥିଲା, ତା ସାଙ୍ଗଟା ଥିଲା, ତା ସାଙ୍ଗଟା ମରିଗଲା। କ'ଣ ବି କରିପାରିବ? ଆମ ମାନେ ଆମର କିସ୍ମତ ଖରାପ। ଆମ କିସ୍ମତରେ ଯେତେ ଭଲ ଭଲ ରେୟାର ଜିନିଷ ଆସୁଛନ୍ତି, ମରିଯାଉଛନ୍ତି। ଏଗୁଡ଼ା ଷ୍ଟ୍ରଙ୍ଗ ନୁହନ୍ତି। ଏଇଟା ଗୋଟେ ଜାଗାରେ ଥିଲା ଆଟମୋସ୍ଫିୟରରେ, ୟା ଫିର୍ ମାନେ କେମିତି ଥିଲା, ବଞ୍ଚିଥିଲା, କିନ୍ତୁ ଅନଫର୍ଚୁନେଟଲି ଏମିତି ହେଇଗଲା। ଆଉ ଗୋଟିଏ ରହିଲା। ଦେଖିପାରୁଥିବେ, ଏଇ ଗୋଟିଏ ଆଉ ରହିଲା ପେଙ୍ଗୁଇନ୍ କୁକୁଡ଼ା, ଆରଟା ମରିଗଲା। କେତେ ସୁନ୍ଦର ଚାଲୁଥିଲେ, ଏମାନଙ୍କର ଚାଲିଟା ହିଁ ଅଲଗା। ଦେଖୁନ କେମିତି ଚାଲୁଛି, ଇଏ ତ ପେଙ୍ଗେ ପେଙ୍ଗେ ଚାଲୁଛି। ତ କେମିତି ଛିଡ଼ା ହେଉଛି, କେତେ ସୁନ୍ଦର ଥିଲା। ଏମିତି ବର୍ଷାରେ ମୁଁ କେତେ ଯେ କଷ୍ଟ କରୁଛି, ଆପଣମାନେ ଭାବୁଥିବେ କି କିଛି କରୁନି। ମାନେ କ୍ୟାମେରାରେ ସିନା 5-10 ମିନିଟ୍ ମୁଁ ଦେଖେଇ ଦେଉଛି, ତା ପୂର୍ବରୁ ମୁଁ କେତେ କଷ୍ଟ କରୁଛି, କେତେ ରଖିଛି ଏଇ ଜୀବଜନ୍ତୁ ବୋଲି, କେତେ କାମ କରୁଛି, ସେଇଟା ମୁଁ ହିଁ ଜାଣିଛି। ମୋ ଛଡ଼ା ଆଉ କେହି ଜାଣିନଥିବେ କି କେତେ କଷ୍ଟ। କାରଣ ସକାଳଠୁ ଲାଗିକି ରାତି ପର୍ଯ୍ୟନ୍ତ ଏଇମାନଙ୍କର ହିଁ କାମ କରୁଥାଏ। ପୋତିଦେବା, ଆଉ କ'ଣ କରିବା, ଯାହା ଭାଗ୍ୟରେ ଥିଲା ଥିଲା ଥିଲା, ଛଡ଼ା। ତା ପାଇଁ ଗୋଟେ ପାର୍ଟନରଟେ ନିହାତି ଆଣିବାକୁ ପଡ଼ିବ, ସେ ବି ଏକୁଟିଆ ହେଇଗଲା। ଜାଲିରେ ମେ ବି ମାନେ ଏମାନେ ଯେଉଁ ଆଗରୁ ରହିଯାଇଥିଲା ନା, ଏକ ତ ତର୍କି ବହୁତ ଜୋର ମାରନ୍ତି, ପୁଣି ମାନେ ଶୁଆଥଣ୍ଟିଆ କୁକୁଡ଼ା ଗୁଡ଼ା, ସେଗୁଡ଼ା ବହୁତ ରାଗି। ଆଉ ଯେଗୁଡ଼ା ରହିଯାଇଥିଲେ ବହୁତ ଫାଇଟର ଅଛନ୍ତି ନା, ବହୁତ ମାରୁଥିଲେ, ସେଥିପାଇଁ ମୁଁ ଭିତରେ ରଖିଥିଲି। ଚାଲ ପୋତିଦେବା, ପୋତିଦେ। ସ୍ମେଲ୍ ବି ଆସୁଛି ତା ଦେହରୁ, ଆଉ ଗୋଟେ କିଛି ତାର ହେଇଥିଲା ତାର ସେ ସେମିତିରେ ମାନେ କୌଣସି ବହୁତ ସ୍ମେଲ୍ ହେଉଛି। କୁକୁଡ଼ା ଗୁଡ଼ା ଏମିତି ସ୍ମେଲ୍ ହୁଅନ୍ତିନି ମ, ଇଏ ବହୁତ ନେକ୍ସଟ ଲେବୁଲ୍ର ଗୋଟେ ଅଲଗା ଟାଇପ୍ର କିଛି ଗୋଟେ ସ୍ମେଲ୍ ହେଉଛି। ଦେ ପୋତି ଦେଇ, ପିଜୁଳି ଗଛ ମୂଳରେ ତାକୁ ପୋତୁଛେ ଆମେ। ତାକୁ ପିଜୁଳି ଗଛଟା ବି ରୋଗିଣା ହେଇକି ବଢ଼ିଥିଲା, ବଢ଼ୁ ହିଁ ନଥିଲା ଭଲସେ, ତାକୁ ଭଲସେ ପୋତିଦେବା ଯେ ସେଇଠି ବଢ଼ିବ। କ'ଣ କହିବି ଆଉ ମୁଁ, ମାନେ ବେଶୀ କିଛି କହିବିନି, କହିଲେ ଭାବିବେ ପୁଣି ଇଏ ହେଉଛି। ଛାଡ଼, ଏନିୱେ ଯାହା ହେବାର ଥିଲା ହେଲା, ଆଉ କ'ଣ କରିବା, ଆଗକୁ ବଢ଼ିବାକୁ ପଡ଼ିବ, ଆଉ ଗୋଟେ ତା ପାଇଁ ଦେଖିବାକୁ ପଡ଼ିବ ମୋତେ। ଆଜି ଆକ୍ଚୁଆଲି ବର୍ଷା ଏବେ ଟିକେ ଛାଡ଼ିଲା, ଯଦି କାଲି ଛାଡ଼େ, ଆକ୍ଚୁଆଲି ସଣ୍ଡେ, ଆପଣମାନେ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା ଆପଣମାନଙ୍କର, ବହୁତ ମାନେ ସତରେ ଦିଲ୍ ସେ ଯିଏ ଯିଏ ବି ଚାହେ ଟଙ୍କାଟେ ହେଉ, 10 ଟଙ୍କା ହେଉ କି 500 ଟଙ୍କା ହେଉ, ଇଭେନ୍ 5000 ପର୍ଯ୍ୟନ୍ତ ବି ଡୋନେଟ୍ କରିଛନ୍ତି ମୋ ଉପରେ କେବଳ ଭରସା କରିକି। ସେ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ବନେଇ ପାରିଲିନି। ସଣ୍ଡେ ଯାଇକି ତାଙ୍କୁ ପଇସା ଦେଇକି ସବୁ ସେ ମଉସା ମାଉସୀଙ୍କୁ ଭିଡ଼ିଓ ବନେଇବା କଥା, କିନ୍ତୁ ଅନଫର୍ଚୁନେଟଲି ଏମିତି ତ ବର୍ଷା ଦେଖିଲେ ପାଗରେ ମଉସା ମାଉସୀଙ୍କ ପାଖକୁ ଯାଇ ବି ହେବନି। ମୁଁ ନୁହେଁ ଏକା, ମାର୍କେଟରେ ବହୁତ କିଛି ଲୋକ, ମାନେ ସବୁ ଯେତିକ ୟୁଟ୍ୟୁବର ଭାଇମାନେ ମୋର ଆଉ ମୋ ଜିମ୍ର ବହୁତ କିଛି ପିଲା ଯାଇକି ତାଙ୍କୁ ବନେଇକି ଦେବା କଥା। କାଲି ଯିବା କଥା। ଏମିତି ବର୍ଷା ତ ମୋତେ ଲାଗୁନି କାଲି ଛାଡ଼ିଥିବ। ବର୍ଷା ନ ଛାଡ଼ିଲେ ପରଦିନ ମଉସା ମାଉସୀଙ୍କୁ ଯାହା ଦେଇଥିବା ଡୋନେସନ୍ ପଇସା ତାଙ୍କୁ। ଆଉ ଗୋଟେ ଛୋଟିଆ କଥା ମୁଁ କହିବାକୁ ଚାହୁଁଛି, ସେ ମୁଁ ସେଇ ମୁଁ କେବଳ ମୁଁ କେବେ ବି ମୋ ନମ୍ବର ରିଭିଲ୍ କରେନି। ମୁଁ ସେ ମଉସା ମାଉସୀଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ନମ୍ବରଟା ରିଭିଲ୍ କରିଥିଲି। ଆଉ କିଛି ଅଦର ଅପସନ୍ ମୋ ପାଖରେ ନଥିଲା, ଯେହେତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ଫୋନ୍ପେ ନମ୍ବର ନାହିଁ, କିଛି ନାହିଁ, ମୋ ନମ୍ବର ଦେଲି। ପ୍ଲିଜ୍ ସାଙ୍ଗମାନେ, ଅତି ଅତି ଯାହାର ଦରକାର, ମାନେ ଅତି ଇମର୍ଜେନ୍ସି କିଛି ହେଲ୍ପ ଦରକାର, ଜେନୁଇନଲି ଯଦି କିଛି ଅଛି, ଦେନ୍ ସେତିକିବେଳେ ଫୋନ୍ କରିବେ ପ୍ଲିଜ୍ ମୋତେ। ମୁଁ କେତେ ସାରା କାମ, ଏତେ ସାରା ଉପରେ ଜୀବଜନ୍ତୁ, ତାଙ୍କୁ ସକାଳଠୁ ଉଠିକି ନିଜର କର୍ମ ପାଇଁ ଜିମ୍ ଯାଇକି କିଛି କାମ କରିକି, ପୁଣି ଏଇ ଛୁଆମାନଙ୍କର ସବୁ ଦେଖି ଖାଇବା ପିଇବାଠୁ ପର୍ସନାଲି ଆରମ୍ଭ, ମାନେ ବହୁତ ସାରା କାମ ଥାଏ। ମୁଁ ଫୋନ୍ ମାନେ ସତରେ ରିସିଭ୍ କରିପାରେନି। ତ ପ୍ଲିଜ୍ ଯଦି କାମ ଥିବ ନିହାତି ଫୋନ୍ କରିବେ, ଯଦି କାମ ନଥିବ, ଆପଣମାନେ ବି ମୋର ଗୋଟେ ପରିବାର। ମୁଁ ସେମିତି କହୁନି କି ମୁଁ ଇଗୋ ପାଇଁ ସେମିତି କିଛି ନାହିଁ, ମୁଁ ଆକ୍ଚୁଆଲି ସତରେ ବ୍ୟସ୍ତ। ଦିଲ୍ ସେ ଆପଣଙ୍କୁ ମାନେ ଗୁହାରି କରିଛି, ସେମିତି କେହି ଫୋନ୍ କରିବେନି। ଯଦି କାମ ନଥିବ ମୋତେ ପ୍ଲିଜ୍ ଫୋନ୍ କରିବେନି। ଯଦି ଇମର୍ଜେନ୍ସି ସତରେ ମୋ ପାଖରେ କିଛି କାମ ଅଛି, ଜେନ୍ୟୁନଲି ଫୋନ୍ କରନ୍ତୁ, ମୁଁ ରିସିଭ୍ କରିବି, କଥା ହେବି। ପ୍ଲିଜ୍ ଏତିକି ଛୋଟିଆ ରିକ୍ୱେଷ୍ଟ ରଖିବେ। ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓର କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।